କମିଶନରେଟ ପୋଲିସର ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ଜଟଣୀ ଥାନା ଇନ୍‌ଫୋଭ୍ୟାଲି ରାସ୍ତାରୁ 50 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ପୋଲିସ 2 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 50 ଗ୍ରାମର ବ୍ରାଉନସୁଗାର, 3000 ଟଙ୍କା, 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ନରେନ୍ଦ୍ର ବେହେରା ଏବଂ ସଦାଶିବ ନାଟାଲ। 2 ଜଣଙ୍କ ଘର ଖୋର୍ଦ୍ଧା ଆଦର୍ଶ ଥାନା ସାମନ୍ତରାପୁର ଅଞ୍ଚଳରେ। ଏମାନେ ଦୀର୍ଘ ଦିନ ହେବ ଜଟଣୀ ଥାନା ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ କରୁଥିବା ପୋଲିସ ସୂଚନା ଦେଇଛି। ସେହିପରି ଏମାନେ କାହାଠାରୁ ବ୍ରାଉନସୁଗାର ଆଣିଥିଲେ ଏବଂ ଏମାନଙ୍କ ସହିତ ଆଉ କାହାର ଏବଂ କେଉଁମାନଙ୍କର ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ଜଟଣୀ ପୋଲିସ। ସେପଟେ ଖାରବେଳ ନଗର ଅଞ୍ଚଳରେ ଜଣେ ନିଶା ବେପାରୀଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ତାଠାରୁ 33,000 ଟଙ୍କା ଜବତ ହୋଇଛି। ଅପରେସନ୍ ହ୍ୱାଇଟ୍ ସ୍ପାଇଡରରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ।
ଅଗଷ୍ଟ 15ରୁ ଆମେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ବ୍ରାଉନସୁଗାର ଏବଂ ଡ୍ରଗ୍ ଟ୍ରେଡ୍ ଯେଉଁ ଚାଲିଛି ତା ଏଗେନଷ୍ଟରେ ଆରମ୍ଭ କରିଥିଲୁ, ଯାହାର ସେଇ ପର୍ଯ୍ୟାୟରେ ଜଟଣୀ ଥାନା ଅନ୍ତର୍ଗତ ଜଟଣୀ ଥାନା ଏରିଆରେ କ୍ୟୁଏଟି ଏବଂ ଜଟଣୀ ଥାନା ପୋଲିସ ତରଫରୁ ପାଖାପାଖି 50 ଗ୍ରାମ ବ୍ରାଉନସୁଗାର ଏବଂ 2 ଜଣ ଲୋକ ଗିରଫ ହୋଇଛନ୍ତି। 50 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ତାଙ୍କ ପାଖରୁ ପାଖାପାଖି 3000 ଟଙ୍କା କ୍ୟାସ୍ ମଧ୍ୟ ଜବତ ହୋଇଛି। ସେଇଭଳି ଆଉ ଜଣେ ପେଡଲର ଆମର ଖାରବେଳ ନଗର ଥାନା ଷ୍ଟାଫଙ୍କ ଦ୍ୱାରା 33,000 ଟଙ୍କା ଦ୍ୱାରା ସେ ଅଟକ ଅଛନ୍ତି, ଗିରଫ ହୋଇଛନ୍ତି। ସେ ମଧ୍ୟ ଡ୍ରଗ୍ ପେଡଲିଂ କରୁଥିଲେ। ଆଗାମୀ ଦିନରେ ମଧ୍ୟ ଏ ଅଭିଯାନକୁ ଆହୁରି ଆମେ ଜୋରଦାର କରିବୁ।